ସୁନା ଦରରେ ପୁଣି ପରିବର୍ତ୍ତନ। କ୍ୟାରେଟ୍ ସୁନାରେ ଏତେ ବଡ଼ ପରିବର୍ତ୍ତନ। ରାକ୍ଷୀ ପାଇଁ ସୁନା ଦରରେ ଏମିତି ପରିବର୍ତ୍ତନ। ପ୍ରତିଦିନ ସୁନା ରୂପା ଦରରେ ସବୁବେଳେ ପରିବର୍ତ୍ତନ ହେଉଛି। କେତେବେଳେ ଦର ବୃଦ୍ଧି ପାଉଛି ତ କେତେବେଳେ ହ୍ରାସ ପାଉଛି। ଆଜି ମଧ୍ୟ ସୁନା ରୂପା ଦରରେ ସାମାନ୍ୟ ବୃଦ୍ଧି ଦେଖାଦେଇଛି। ଆନ୍ତର୍ଜାତୀୟ ବଜାର କମେକ୍ସରେ ସୁନା ରୂପା ଉଭୟର ମୂଲ୍ୟ ବୃଦ୍ଧି ପାଇଛି। କମେକ୍ସ ତଥ୍ୟ ଅନୁଯାୟୀ ସୁନା 0.23% ବୃଦ୍ଧି ପାଇଛି ଏବଂ ରୂପା 0.91% ବୃଦ୍ଧି ପାଇଛି। ଘରୋଇ ବୁଲିୟନ ବଜାରରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଏମ୍ସିଏକ୍ସରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 1,63,000 ପହଞ୍ଚିଛି। ଭାରତରେ ରୂପା ମୂଲ୍ୟ ବୃଦ୍ଧି ପାଇ ପ୍ରତି କିଲୋଗ୍ରାମକୁ 2,45,000 ପହଞ୍ଚିଛି। ଘରୋଇ ଫ୍ୟୁଚର୍ସ ବଜାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 268 ଟଙ୍କା ବୃଦ୍ଧି ପାଇ 10 ଗ୍ରାମକୁ 1,63,150ରେ କାରବାର ହେଉଛି। ସେହିଭଳି ରୂପା 1573 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମକୁ 2,45,700 ଟଙ୍କାରେ ପହଞ୍ଚିଛି। ଭାରତରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,63,150ରେ କାରବାର ହେଉଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,49,848 ଟଙ୍କାରେ କାରବାର ହେଉଛି। 18 କ୍ୟାରେଟ୍ ସୁନା 10 ଗ୍ରାମକୁ 1,22,603 ଟଙ୍କାରେ ଟ୍ରେଡ୍ କରୁଛି। Bureau report, OTV digital.